ଓଡ଼ିଶା ବିଧାନସଭାର ସ୍ୱତନ୍ତ୍ର ଅଧିବେଶନ ଡାକିବାକୁ ବାଚସ୍ପତିଙ୍କୁ ଚିଠି ଲେଖି ଅନୁରୋଧ କରିବ କଂଗ୍ରେସ। ପହଲଗାଓଁ ଆତଙ୍କବାଦୀ ଆକ୍ରମଣ ପରେ ସ୍ୱତନ୍ତ୍ର ଅଧିବେଶନ ଜରୁରୀ ହୋଇପଡ଼ିଛି। ଏଥିଲାଗି କଂଗ୍ରେସ ବିଧାୟକ ଦଳ ନେତା ରାମଚନ୍ଦ୍ର କାଡାମ ବାଚସ୍ପତିଙ୍କୁ ଚିଠି ଲେଖିବେ। ଓଡ଼ିଶାରେ କେତେ ପାକିସ୍ତାନୀ ଅଛନ୍ତି, ସରକାର କ'ଣ ପଦକ୍ଷେପ ନେଇଛନ୍ତି, ତାହା ସ୍ୱତନ୍ତ୍ର ଅଧିବେଶନ ଉପରେ ଆଲୋଚନା ହେବ। ଦେଶର ସୁରକ୍ଷା ପାଇଁ ସବୁ ଦଳ ଏକ ହୋଇ କାମ କରିବାକୁ ସେ ଆହ୍ୱାନ ଦେଇଛନ୍ତି। ବିଧାନସଭାରେ ଏନେଇ ଆଲୋଚନା ହେବାର ଆବଶ୍ୟକତା ରହିଛି ବୋଲି କହିଛନ୍ତି କାଡାମ।
ସେମାନେ ଯାହା କହୁଛନ୍ତି, ପାକିସ୍ତାନୀ ଅଛନ୍ତି କି ରେସନ କାର୍ଡ଼ ନେଇଛନ୍ତି, ଯଦି ଆମେ ବର୍ତ୍ତମାନ ସ୍ୱତନ୍ତ୍ର ଅଧିବେଶନ ଡକା ହେବ, ତାହେଲେ ପ୍ରକୃତରେ କେତେ ରାଜ୍ୟ ସରକାର କେତେ ତଥ୍ୟ ଅଛି ସେଇଟା ବିଧାନସଭାରେ ଉପସ୍ଥାପିତ କରିବେ। ପ୍ରକୃତରେ ଆମେ ରାଜ୍ୟ ପ୍ରତି ସମର୍ପିତ ଅଛୁ, ଏ ଦେଶ ପ୍ରତି ସମର୍ପିତ ଅଛୁ, ଜଣାପଡ଼ିଯିବ। ତେଣୁ ଆମର ରାହୁଲ ଗାନ୍ଧୀ ଯାହା କହିଛନ୍ତି, କେନ୍ଦ୍ର ସରକାରକୁ ଯେଉଁ ପରାମର୍ଶ ଦେଉଛନ୍ତି, କେନ୍ଦ୍ର ସରକାର ଗ୍ରହଣ କରିବା ଦରକାର। ଆଉ ଯାହା ଆମ ନିଶ୍ଚିତ ଭାବେ ମୁଁ ଚିଠି ବାବଦରେ ନିଶ୍ଚିତ ଭାବେ ଜଣାହେବ, ମୁଁ ଜଣାଇଦେବି। ସ୍ୱତନ୍ତ୍ର ଅଧିବେଶନ ଡକାଯାଉ, ଯେଉଁଟା କେନ୍ଦ୍ରରେ ଜଏଣ୍ଟ ପାର୍ଲାମେଣ୍ଟ ହେବ, ତାହେଲେ ଓଡ଼ିଶାରେ ମଧ୍ୟ ହେଉ।